ବାଲେଶ୍ୱରରେ ପୋଲିସ ଡିଜି ଅଭୟ ବାଲେଶ୍ୱରରେ ଲକଡାଉନ ଏବଂ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପଶ୍ଚିମବଙ୍ଗ ସୀମାକୁ ଯିବେ ପୋଲିସ ଡିଜି। ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟ। କିଛିଦିନ ତଳେ କୋଲକାତାରୁ ଫେରିଥିଲେ। ଲକଡାଉନ ନିୟମ ଉଲ୍ଲଂଘନ କରି କୋଲକାତା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଲୋକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ କିପରି ଲୋକେ ଆସୁଛନ୍ତି, ସେ ନେଇ ଡିଜି ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କୋଉଠି କୋଉଠି ଯାଉଛନ୍ତି ଏବଂ କିଭଳି ଭାବରେ ସ୍ଥିତି ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆଜି 10ଟା 45 ସମୟରେ, 45ରୁ 45 ସମୟରେ ଆଜି ପୋଲିସ ଡିଜି ଶ୍ରୀ ଅଭୟ ଆଜି ବାଲେଶ୍ୱର ଗସ୍ତରେ ଆସିଲେ। ଯେହେତୁ କରୋନାକୁ ନେଇ ପୋଲିସର କିଭଳି ରହିଛି କାର୍ଯ୍ୟକ୍ରମ, କିଭଳି କାର୍ଯ୍ୟଦକ୍ଷତା ରହିଛି, ଏହା ସହିତ ପୋଲିସ କେତେ ସଜାଗ ଅଛି ଲୋକଙ୍କୁ ସେବା ଦେବାରେ ଏବଂ ନିଜର କେତେ ପୋଲିସ ସଜାଗ ରହିଛି, ତ ସେ ଦୃଷ୍ଟିରୁ ଆଜି ପୋଲିସ ଡିଜି ଅଭୟ ଆଜି ବାଲେଶ୍ୱର ଆସିଛନ୍ତି। ଏହା ସହିତ ଯୋଉ ଓଡ଼ିଶାର ସୀମା କୁହାଯାଉଛି, ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ଯୋଉ ଦୀଘା ହଉ କିମ୍ବା ଲକ୍ଷ୍ମଣନାଥ ଗେଟ୍ ହେଉ କିମ୍ବା ଏବଂ ଯୋଉ ବିଭିନ୍ନ ଗ୍ରାମାଞ୍ଚଳ ଅଛି, ସେଇ ଯୋଉ ଗେଟ୍ ଦେଇ ଅନାୟାସରେ ଲୋକମାନେ ଯୋଉ କିଭଳି ଭାବେ ପ୍ରବେଶ କରିପାରୁଛନ୍ତି ଓଡ଼ିଶା ଭିତରେ, ତ ତାକୁ ନେଇ ମଧ୍ୟ 2 ଦିନ ହେଲା ଯେଭଳି ଆମେ ଦେଖିବା, ଯାଜପୁର ହଉ କିମ୍ବା ଭଦ୍ରକ ହଉ, ଯୋଉ ଲୋକମାନେ କି କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କର ସବୁ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତ କିଭଳି ଭାବେ ପୋଲିସର ଆଖିରେ ଧୂଳି ଦେଇ ଲୋକମାନେ ଆସିପାରୁଛନ୍ତି ସୀମା ଡେଇଁକି, ତ ତାକୁ ନେଇ ମଧ୍ୟ ସମୀକ୍ଷା ହବ। ଏହା ସହିତ ପୋଲିସ ମାନଙ୍କୁ ମଧ୍ୟ ଡିଜି ମଧ୍ୟ ଆସି ପଚାରିଥିଲେ, ସେମାନଙ୍କର ସୁରକ୍ଷା ବିଷୟରେ ପଚାରିଥିଲେ, ସେମାନେ କେତେ ପ୍ରିକସନ ନଉଛନ୍ତି। ଏହା ସହିତ ସହଦେବଖୁଣ୍ଟ ଥାନା ଭିତରକୁ ମଧ୍ୟ ଯାଇଥିଲେ ପୋଲିସ ଡିଜି, ଲୋକଙ୍କ ସହିତ, ପୋଲିସ ଅଫିସର ମାନଙ୍କ ସହିତ କଥା ହେଇଥିଲେ। ଏହା ସହିତ ଲୋକଙ୍କୁ କିଭଳି ଭାବେ ଏଇ ଯୋଉ ମହାମାରୀ ସମୟରେ କିଭଳି ଭାବେ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦିଆଯାଇପାରିବ, ଲୋକଙ୍କୁ ଅଧିକ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ଡିଜିପି ବାଲେଶ୍ୱର ଛାଡିଛନ୍ତି। ସେ ବର୍ତ୍ତମାନ ଜଳେଶ୍ୱର ଅଭିମୁଖେ ଯିବେ। ଜଳେଶ୍ୱରରେ ଯୋଉ ଅଛି ପଡିଆ ଅଛି, ସେଠି ଜଳେଶ୍ୱର ଓହ୍ଲେଇବା ପରେ ସେ ଲକ୍ଷ୍ମଣନାଥ ଚେକ୍ ଗେଟ୍ କୁ ଯିବେ ଆଉ ସେଠି ସମୀକ୍ଷା କରିବେ ଏବଂ ସ୍ଥାନରେ ପୋଲିସ ଆଇଜି ଅଛନ୍ତି ଏବଂ ପୋଲିସ ଏସପି ମଧ୍ୟ ଅଛନ୍ତି। ତ କିଭଳି ରହିଛି ସୀମାରେ ସୁରକ୍ଷା ପୋଲିସର, ସେ ନେଇ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିବେ।
ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତରେ ଯାଇଛନ୍ତି ଏବଂ ସେଠାରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ସମସ୍ତ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ସଂଖ୍ୟା କମ୍ ରହିଥିଲା ଓଡ଼ିଶାରେ, ବର୍ତ୍ତମାନ ଯେହେତୁ ସଂଖ୍ୟା ବଢୁଛି ଏବଂ କିଭଳି ଭାବରେ ସୀମା, ପଶ୍ଚିମବଙ୍ଗ ସୀମାକୁ ଅତିକ୍ରମ କରି ଲୋକମାନେ ଆସୁଛନ୍ତି ଏବଂ ଅଧିକ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତା ବଢ଼ାଇଛି, ସେ ସ୍ଥିତିର ଅନୁଧ୍ୟାନ କରିଥିଲେ ପୋଲିସ ଡିଜି ଅଭୟ।